ମୁଁ ନାଇଁ, ବର୍ତ୍ତମାନ ଯୋଉ ବିବାଦ ସୃଷ୍ଟି ହେଇଛି ଏଇ ଯୋଉ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ଆପଣ ବେଳକୁ ତ ସେଗୁଡ଼ା କିଛି ନଥିଲା। ଆପଣ ଏ ବିବାଦରେ କଣ କହିବେ?
ଦେଖନ୍ତୁ, ଯେତେବେଳେ ଅଧିକା ତେଲ ହେଇଯାଏ ତ ମତେ ପଚାରିଲେ ମୁଁ ପର୍ସନାଲ କହିବି ମୁଣ୍ଡରେ ମାରେ, କିନ୍ତୁ କିଛି ଲୋକ ଅଛନ୍ତି ଗାଣ୍ଡିରେ ମାରନ୍ତି। ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ଲେବୁଲରେ ଥିଲା, କେହି ଯାଉନଥିଲେ ତାକୁ ଦେଖିବା ପାଇଁ, ବିବାଦ କିଛି ନଥିଲା। ଯେତେବେଳେ ନୂଆ ଫିଲ୍ମ ଆସିଲା, ଓଡିଆ ଇଣ୍ଡଷ୍ଟ୍ରି ବଢିବାକୁ ଚେଷ୍ଟା କଲା, ସେତେବେଳେ ଏକ ଗାଣ୍ଡିରେ ତେଲ ହେଇଯାଉଛି। ଲୋକ ଯଦି ପୁଣି ଓଡିଆ ଫିଲ୍ମ ଦେଖିବା ବନ୍ଦ କରିଦେବେ, ଆର୍ଟିଷ୍ଟ କୁଆଡେ ଯିବେ? ଯାତ୍ରାକୁ। ଆଉ ବର୍ତ୍ତମାନ ସବୁ ହିରୋ ଗୋଟେ ଗୋଟେ ପ୍ରଡ୍ୟୁସର ହେଇଯାଇଛନ୍ତି। ଯଦି ମୁଁ ପ୍ରଡ୍ୟୁସ କରେ ତ ବଙ୍ଗାଳୀ ଆର୍ଟିଷ୍ଟ, କାରଣ ବଙ୍ଗାଳୀ ଆର୍ଟିଷ୍ଟଙ୍କର ଗୋଟେ କାମ ଟିକେ ଅଲଗା, ସେ ଟିକେ ଖଟନ୍ତି ଭଲ।
ମୁଁ ନାଇଁ, ଆପଣଙ୍କ ଟାଇମରେ କଣ ସବୁ ଏଗୁରା ଚାଲିଥିଲା?
ନାଇଁ, ମୋ ଟାଇମ କଣ? ମୁଁ କୋ ମହାତ୍ମା ଗାନ୍ଧୀଙ୍କ କ୍ଲାସମେଟ ନା ଉପର ବାଲା ତ 2 ବର୍ଷ ବଡ। ଇଏ କୋଉ କଥା, ଟାଇମ ଟାଇମ ଏମିତି କହିକି ମତେ ସେମିତି ଭାଇ ରୋଲ ଦଉଛନ୍ତି, ତମେ ପୁଣି ଆହୁରି ମତେ ଜେଜ ରୋଲ ଦେବାକୁ ବାହାରୁଛ। ଇଏ କଥା ଟାଇମ ଟାଇମ କହୁଛ। ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆପଣ ଦେଖୁନାହାନ୍ତି, ମୁଁ ଦାଢି ବାଳ ବହୁତ ଦିନ ହେଲା କାଟିନି, ଚମକୁଣି ବି ହେଇଗଲେଣି। କିନ୍ତୁ କଣ କରିବା, ତାଙ୍କ କାମଟା କମଡି ଭିତରେ ମୋ ପୁଷ୍କରାଟା ମାଡ଼ ଖାଇଗଲା। ଆପଣ ଏ ବିବାଦକୁ ନେଇ କଣ କହିବେ? କୌଣସି ପ୍ରକାର କାହାକୁ ମୁଁ ପର୍ସନାଲି କହିବାକୁ କିଛି ଚାହେଁନି, କାରଣ ମୋର ସେମିତି ଇଣ୍ଟେନ୍ସ ନାହିଁ। ମୁଁ ସମସ୍ତଙ୍କୁ ଶୋଧିବାକୁ ଚାହେଁ। କଣ ସଭ୍ୟ ଭାଇ, ମୁଁ ଆପଣଙ୍କୁ ପ୍ରତିକ୍ରିୟା ମାଗିଲେ ଆପଣ ତ ପୁରା ସୋଦାସୋଦି ଉପରକୁ ପଳେଇଲେଣି। ମୁଁ ସବୁବେଳେ ହସୁଛି ବୋଲି ଭାବନ୍ତୁନି ମତେ ଗାଳି ଆସେନି। ଗାଳି ଆସେ, ବରାବର ଆସେ। କିନ୍ତୁ ମୋ ପୁଷ୍କର ଯଦି ଆଉ ଥରେ ରିଲିଜ ନ ହେଲା ତ ମୁଁ ସୋସିଆଲ ମିଡିଆରେ ଓପନ ଗାଳି ଦେବି ଲାଇଭରେ। ଗୋଟା ଧନ୍ଦା ଚଲେଇଛ।
ଓଡିଶା ବିଭାଜନ କଥା ଉଠୁଛି।
ହଁ, ଶଳା କି ଫିଲ୍ମ କରୁଛନ୍ତି? ମୋ ବାଳ ଫିଲ୍ମ କରୁଛନ୍ତି, ଓଡିଶା ବିଭାଜନ କରିବା ବସିଲାଣି। ଆରେ, ଓଡିଶା ଗଠନ ପାଇଁ କେତେ ଲୋକ ବଳିଦାନ ଦେଇଛନ୍ତି।
ଏମାନଙ୍କୁ କଣ କରାଯିବ?
ଏକଦମ ଲୋକ ବୁଝି ସାରିଲେଣି ଏଥିରେ ମେନ୍ ଖଳନାୟକ କିଏ। ତାକୁ ଧରି ତା ଗାଣ୍ଡିରେ ଫଟକା ନଗାଅ।
ଇଏ କୋଉ ଫିଲ୍ମ ହିରୋଇନ?
ସାର୍, ସେ ହିରୋଇନ ନୁହଁ, ଆମ ପାର୍ଟି କର୍ମକର୍ତ୍ତା ସାର୍। ସେଟା ଥାଉ। ସାର୍, ଏଗୋଟା ସଇଲେ ଆମେ ଯିବା ଟିକେ ଓଳି ଉଡୁ କଳି କଣ ହେଇ ସାଡେ ଟିକେ।
ବାଳ କଥା।
ଆପଣ ଯାଆନ୍ତୁ, ମୁଁ ସୋଡା ପାଣି ନେଇକି ଯାଉଛି। ଏ ବୁଢାକୁ ନେଇକି ସେ ବିଗିଡ଼ି ଗଲା।
ବାବୁ ଭାଇ, ଏଇ ଯୋଉ ବିବାଦଟି ସୃଷ୍ଟି ହେଇଛି, କୋଉଠି ନା କୋଉଠି ଆପଣଙ୍କ ନାଁ ନେଇକି ହେଇଛି, କାରଣ ଆପଣଙ୍କ ନାଁ ହେଲେ ମନୋଜ ଭାଇ, ତାପରେ ଟୁଟୁ।
କିଏ? ଡୁଡୁ କଣ କଲା?
ଡୁଡୁ ନୁହଁ, ଟୁଟୁ ଭାଇ।
ଆଚ୍ଛା, ଟୁଟୁ ଭାଇ କଥା କହୁଛ। ଓହୋ, ମୁଁ ଭାବିଲି ସେ ପୁରୁଣା କଥା ଉଠେଇକି ମୋର ଏ ଯୋଉ ଡୁଡୁ କଥା। ତମର ତ କିଛି ଭରସା ନାହିଁ।
ବାବୁ ଭାଇ, କଣ ଲାଗୁଛି, ଏସବୁ ଯୋଉ କରୁଛନ୍ତି କଣ ଭାଇରାଲ ହବା ପାଇଁ?
ହେଇଥାଇପାରେ, କିନ୍ତୁ ମୋ ମତରେ ପର୍ସନାଲି ଏମିତି କାମଡ଼ା କୁମୁଡ଼ି ଝଗଡ଼ା ଝଗଡ଼ି ହେଇକି ଭାଇରାଲ ହବା ଠିକ ନୁହଁ। ଯଦି ଭାଇରାଲ ହବାର ଅଛି, ଡାଇରେକ୍ଟ ଗୋଟେ ରୋଡ ଉପରେ କେସ୍ କର, ଡାଇରେକ୍ଟ ଭାଇରାଲ।
ଏମାନେ କୋଉଠି ନା କୋଉଠି ଆପଣଙ୍କ କଥା ବି ଏ ବିବାଦ।
ଛି ଛି ଲୋ।
କଣ ଛି ଛି କଣ? ଆପଣ ପଳଉଛନ୍ତି କଣ କହିକି ଛି ଛି? ଆପଣ ଗନ୍ଧଉଛି ନା କଣ? ଆପଣ କହିକି ଯିବେ ନା, ସେମିତି କେମିତି ପଳଉଛନ୍ତି?
ଏ ବିଷୟରେ ଏତେଟା ତଳତଳିଆ କଥା ମୁଁ ଜାଣିନି। Please talk to other person, ଭଲ ହବ।
ନାଇଁ, ସୋସିଆଲ ମିଡିଆରେ ତ ଏମିତି ସବୁ।
ପାଡୁଛି କି ଏଇଠି?
ସେ ଆମ ପିଲା ଯୋଉ ସୋସିଆଲ ମିଡିଆରେ ତ ଏମିତି ସବୁ ଚାଲିଛି, ଆପଣ କଣ କହିବେ ଏ ବିଷୟରେ?
ତାହେଲେ ଆପଣ ମାନେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମିଶି ମୋ ବାଥରୁମ ଘରକୁ ଆସନ୍ତୁ, ମୁଁ ସେଇଠି କହିବି ଆପଣଙ୍କୁ କଣ ହଉଛି।
ଏମିତି କଣ ଅଭଦ୍ର ଭଳିଆ କହୁଛନ୍ତି?
ତାହେଲେ ମୁଁ କହୁଛି ତ ସେତେବେଳେ।
କଣ କହୁଛନ୍ତି ଆପଣ? ଏମିତି ଅଭଦ୍ର ଭଳିଆ କଥା ତ।
ଆରେ ମୋ କଥା ପୁଣି ପାଡ଼ିଲି ନା?
ଆରେ ସାଡେ କଣ ମୁଣ୍ଡ କରୁଛନ୍ତି? ଆରେ
ଆରେ ମୁଁ କଣ କହୁଛି, ଆରେ କଥାଟା ବୁଝୁନ।
ମୁଁ ନାଇଁ, ଆଉ ଆଗକୁ କଣ କଣ ପ୍ରୋଜେକ୍ଟ ଆସୁଛି ଆପଣଙ୍କର, ଟିକେ କହିବେ ସେ ବିଷୟରେ?
ହଁ, ଆପଣ ଏବେ ଦେଖିଥିବେ କଟକ ଶେଷରୁ ଆରମ୍ଭ, ତାପରେ ଆମର ନେକ୍ସଟ ଆସୁଛି ଭଦ୍ରକ ପଛପଟୁ ଆରମ୍ଭ, ତାପରେ ଆସୁଛି ଜଗତସିଂହପୁର ତଳପଟୁ ଆରମ୍ଭ, ତାପରେ ଯାଜପୁର ଆଗପଟୁ ଆରମ୍ଭ। ଏମିତି ସବୁ ବହୁତ ପ୍ରକାର ଆସୁଛି। ଆପଣ ଦେଖିବେ କେମିତି କଣ ହେଇଛି, ମତାମତ ଦେବେ।
ତାହେଲେ ଏବେ ଡିଷ୍ଟ୍ରିକ୍ଟ ନାଁରେ ସବୁ ଫିଲ୍ମ ହବ?
ତମ ଡିଷ୍ଟ୍ରିକ୍ଟ ନାଁ କଣ କହୁନ, ଗୋଟେ କରିଦବା। ମୁଁ ନାଇଁ, ମଝିରେ ଜଣେ କିଏ ବାହାରିଥିଲା, ଆପଣଙ୍କ ଚିଠି ଦିଆ ନିଆ କଥା କହୁଥିଲା। ନାଇଁ, ଆକ୍ଚୁଆଲି ସେତେବେଳୁ କୌଣସି ଫୋନ ଫୋନ ନଥିଲା, ତ ଡେଫିନେଟଲି ଚିଠିରେ ହିଁ ସବୁ କାମ ଚାଲିଥିଲା। ମୁଁ ଯାହା ଦେଖୁଛି, ତମେମାନେ ଆସିଥିଲ ତାଙ୍କ କଣ୍ଟ୍ରୋଭର୍ସି ବିଷୟରେ କଥା ହେବା ପାଇଁ, କିନ୍ତୁ ଧୀରେ ଧୀରେ ମୋ କଣ୍ଟ୍ରୋଭର୍ସି ଭିତରେ ପଶିଲେଣି। ତମେ କଣ ଚାହୁଁଛ, ମୋ ଛାଡ଼ପତ୍ର ହେଇଯାଉ ନା କଣ?
ଏତେ କଣ୍ଟ୍ରୋଭର୍ସି ହେଲା ପରେ ଆପଣ ତ କିଛି କହିବେ ନା?
ଆପଣ କଣ ଚାହୁଁଛନ୍ତି କହିଲେ?
ଆପଣ କହିବେ, ଆପଣ।
ମୁଁ କଣ କହୁଛି ଶୁଣନ୍ତୁ।
ନା, ଆପଣ କହିବାକୁ ବାଧ୍ୟ, ଆପଣ ଯେହେତୁ ଗୋଟେ singer।
ମୁଁ ଗୋଟେ Singer, ମୁଁ ଗାଉଛି ଆ ଆ, ତା ଜାଗାରେ ଯଦି ତୋ ମା କହି ଭଲ ଲାଗିବ? ମୋ ଗୀତ ଆପଣ ଶୁଣିଛନ୍ତି?
ଆଜ୍ଞା। ନିହାତି।
ମୋ ଭାଷା ଟିକେ ଆଜ୍ଞା ଶୁଣିବେ?
କି ଅଭଦ୍ର କଥା ତ କରୁଛନ୍ତି ଆପଣ। ଭାଷା କାଇଁ ଆପଣ କହିବେ?
ନାଇଁ, ନାଇଁ, କାଇଁ ଶୁଣିବେନି?
ଆଉ ପୁଣି?
ଆରେ ଶୁଣିବା ଚାହୁଁଛନ୍ତି ନା?
你别笑。